Welcome back to our channel.
Savitri ଅମାବାସ୍ୟାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଲକ୍ଷ୍ମୀନାରାୟଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମେ ଏବେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ, ପୂଜା କରିବା ପାଇଁ। ଆମେ ଯିବା ଜଗନ୍ନାଥ ମନ୍ଦିର ଯିବା, ଯାଇ ପୂଜା କରିକି ଆସିବା। ତ ବୋଧେ ଆମେ କେବେ ବି ଆପଣମାନେ ଯାଇ ଦେଖିନାହାନ୍ତି ଆମ ବ୍ଲଗ୍ରେ କି ଜଗନ୍ନାଥ ଟେମ୍ପଲ୍। ଆଜି ଦେଖିବେ, ଜଗନ୍ନାଥ ଟେମ୍ପଲ୍ ଦେଖିବେ। ଆମେ ଯିବା ଏବେ, ସମସ୍ତେ ରେଡ଼ି ହେଇଯାଇଛୁ। ସେଠି ବହୁତ ବଢ଼ିଆ ସେ ପୂଜା ହୁଏ, ସବୁ ଓଡ଼ିଆମାନେ ଆସନ୍ତି, ପୂଜା କରିବା ପାଇଁ ଆସନ୍ତି। ଆଉ କେମିତି ଲାଗୁଛି ଆମ ଲୁକ୍ ନିହାତି ଜଣେଇବେ।
ନୂଆ ଶାଢ଼ୀ ଦିଟା ତ ପୂଜା କରିବା, ଏଇଟା ଖାଲି ଆମ ଯାଉଛୁ ଏବେ। ଏଥିରେ ପୂଜା କରିକି ଆସିଲା ପରେ ନୂଆ ଶାଢ଼ୀ ପିନ୍ଧିବା। ଆଉ ଚାଲନ୍ତୁ ଯିବା। ଦେଖିବା।
ଚାଲନ୍ତୁ ଦେଖିବା କ'ଣ କେମିତି ପୂଜା ହଉଛି।
ଆଉ ମୋ ପିହୁ ମା ଏଠି ତା ରେଡି, ହେଲମେଟ। ଏଠି ଆମର ସତ୍ୟବାନ ରେଡି। ରେଡି ତ?
ସତ୍ୟବାନ ରେଡି, ସାବିତ୍ରୀ ରେଡି, ସବୁ ରେଡି।
ତାଙ୍କ ସୁକନ୍ୟା ରେଡି।
ମୋ ମାଟା ବି ରେଡି।
ତାପରେ ଘରୁ ବାହାରି ଆସିଥିଲୁ। ବାହାରି ଆସିଲା ପରେ ସେଇଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଲେ। ସେଇ ଭିତରେ କି ଆମେ ମୁଁ ଟିକେ ମିଷ୍ଟିକ୍ ନାନୀ ତାର ପାଣି ପିଇଦେଲା, କାହିଁକିନା ତାକୁ ତ ଫିଡ଼ିଂ କରିକି ନେଇଯାଇଥିଲି ଆଉ ପାଣି ପିଇ ନଥିଲି। ସେ ପେଟ୍ରୋଲ ପମ୍ପରେ ହିଁ ପାଣି ପିଇ ଦେଇଥିଲି। ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ପହଞ୍ଚିକି ଦେଖିକି ପୁରା ମୁଣ୍ଡ ଖରାପ। ବାପରେ, ଏତେ ସକାଳେ ବି ଏତେ ଲାଇନ୍! ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଲାଇନ୍ ପୁରା ଭର୍ତ୍ତି ପୁରା। ଆମେ ଦୁଇ ଭଉଣୀ ଲାଇନ୍ରେ ଛିଡ଼ା ହେଲୁ। ସେ ଗଲେ, ଯାଇକି ଟିକେଟ୍ କରିକି ନେଇକି ଆସିଥିଲେ। ତାର ଦେଖନ୍ତୁ କେତେ ବଡ଼ ହନୁମାନ, ପୁରା ବହୁତ ବଡ଼ ହନୁମାନ। ମୋତେ ଲାଗେ ଯେ ପୁରା ବାଙ୍ଗଲୋରରେ ବୋଧେ ଏଇ ହନୁମାନଟା ବହୁତ ହି ବଡ଼। ପୁରା ଦେଖିଲେ ଆତ୍ମା ଶାନ୍ତି ହେଇଯିବ। ତାପରେ ଦେଖିଲି ଏଠି ଆଖୁ ପୁରା ଥୁଆ ହେଇଛି ପୁରା। ଦେଖିକି ମୁଁ କହିଲି ଆଖୁ ଆସିଲା ବେଳେ ନେବି। ଦେଖିଲା ବେଳକୁ ଆସିଲା ବେଳକୁ ଆଖୁ ବାଲା ନାହିଁ। ତାପରେ ଏଠି ଟିକେଟ୍ କରିସାରିଲା ପରେ ଭିତରକୁ ଏଣ୍ଟ୍ରି କରିଥିଲୁ। ବହୁତ ହି ଭିଡ଼ ଥିଲା, କାହିଁକିନା ସବୁ ଓଡ଼ିଆ ସେଠି ଆସନ୍ତି ପୂଜା କରିବାକୁ। ଏଠି ଆସି ତାଙ୍କର ସବୁ ରୁଲ୍ କରିଦେଇଥିଲେ, 1 ନମ୍ବର, 2 ନମ୍ବର, 4 ନମ୍ବର, ଏମିତି ନମ୍ବରିଂ କରିଦେଇଥିଲେ। ଆମେ ଯାଇକି ବସି ଯାଇଥିଲୁ। ତାପରେ ଆମେ ପୂଜା ବି କରିଥିଲୁ। ଦେଖନ୍ତୁ, ଆମେ ତ 8:30 ବେଳେ ପହଞ୍ଚିଲୁ। ପହଞ୍ଚିଲା ତା ଆଗରୁ ଆହୁରି କେତେ ଲୋକ ପୂଜା କରିକି ଗଲେଣି। କେମିତି ଠାକୁରଙ୍କ ଉପରେ ପୁରା ଗଦା ହେଇଛି ପୁରା ଫଳ ଫୁଲ। ବହୁତ ହି ଲୋକ ଆସନ୍ତି। ଆଜିକା ଡେଟ୍ରେ ତ ଓଡ଼ିଶାରୁ ବହୁତ ହି ଲୋକ ରହୁଛନ୍ତି ବାଙ୍ଗଲୋରରେ, ଆଉ ସମସ୍ତେ ଏଇ ଜଗନ୍ନାଥ ମନ୍ଦିରକୁ ହିଁ ଆସନ୍ତି ସାବିତ୍ରୀ କରିବା ପାଇଁ। ଆମେ ଏଠି ଗୋଟେ ଗ୍ରୁପ୍ରେ ବସିଥିଲୁ, ବସିକି ପୂଜା କରୁଥିଲୁ। ଇଏ ଯେଉଁ ହେଉଛନ୍ତି ଆମ ପୁରୋହିତ। ଆମର ଯେତେବେଳେ ଯାହା ଘରେ ବି ପୂଜା ହେଲେ, ଛୁଆଙ୍କର ବର୍ଥଡ଼େ ହେଲେ, ସେ ଆସନ୍ତି ପୂଜା କରିବାକୁ। ଏମିତି ବହୁତ ବଢ଼ିଆ ସେ ପୂଜା କରିଥିଲୁ। ଯାହା ହଉ, ବାହାରେ ରହିକି ଏତେ ସୁବିଧା ମିଳୁଛି। ଯେଉଁମାନେ ବି ବାଙ୍ଗଲୋରରେ ଓଡ଼ିଆ ଲୋକ ସବୁ ଜଗନ୍ନାଥ ମନ୍ଦିର କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ମନ ଯେତେବେଳେ ଦୁଃଖ ଲାଗେ, ଆମେ କେମିତି ଯାଇକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସୁ ଏଇଠି ପାଖରେ। ତାପରେ ଦର୍ଶନ କରିସାରିଲା ପରେ ସମସ୍ତେ ଟିକେ ବୁଲାବୁଲି କଲୁ। ଆଉ ବୁଲାବୁଲି କରିସାରିଲା ପରେ ଏଠି ପିହୁ ମିଷ୍ଟି ଜଣ ବସିକି ଖେଳୁଥିଲେ ଫୁଲ ପକାପକି ହେଇକି। ତାକୁ ଟିକେ ତା ବାପା ପାଣି ପିଇଦେଲେ। ପାଣି ପିଇ ସାରିଲା ପରେ ଟିକେ ଫଟୋ ବି ଉଠେଇଲୁ, ଫଟୋ ସୁଟ୍ କରୁଥିଲୁ। ଫଟୋ ସୁଟ୍ କଲା ପରେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ପୁରା ମନ ଭରି, ପୁରା ଆତ୍ମା ସନ୍ତୁଷ୍ଟ ହେଇଗଲା ପୁରା।
ସକାଳେ ଟିକେ ଜଲ୍ଦି ଗଲୁ ବୋଲି ଆରାମରେ ପୁରା ଦର୍ଶନ କରିକି ଆସିଲୁ, ନହେଲେ ଏବେ ଯେଉଁ ଖରା କରୁଛି, ଏତେ ଭିଡ଼ରେ କି ଦର୍ଶନ କରିବା କଷ୍ଟ। ତାପରେ ଆସିଲା ବେଳେ ସେ ଦୁଇ ଭାଇ ଟିକେ ଟିଫିନ୍ କରିଥିଲେ, ଦୋସା, ବରା, ଇଟଲି ଏମିତି ଅର୍ଡ଼ର କରିଥିଲେ। ମୁଁ ତାପରେ କହିଲି 12ଟା 12:30 ହେଇଗଲାଣି ଏବେ ଆଜ୍ଞା, ରାଇସ୍ ବି କ'ଣ ଖାଇବା କଥା ଆଣିକି ଖାଇଦିଅ ଅଳ୍ପ ଟିକେ, କାହିଁକିନା ହେଉଛି ଆଉ ଯାଇକି ରୋଷେଇ କରିହେବନି, କାହିଁକି ଆମ ଘରେ ପହଞ୍ଚିକି ବି ପୂଜା କରିବାର ଥିଲା। ତାପରେ ଆଣିକି ସେମାନେ ତାଙ୍କର ପେଟ ଭରି ଖାଇ ଦେଇଥିଲେ। ଆମେ ଘରେ ପହଞ୍ଚିଲା ପରେ ଦୁଇ ଭଉଣୀ ଏଠି ବହି ପଢ଼ିଥିଲୁ। ମିଷ୍ଟି ଆସିକି କେମିତି ଆମକୁ ଡିଷ୍ଟର୍ବ କରୁଛି ଦେଖନ୍ତୁ। ଦି ମାମା ଏଠି କ'ଣ କରୁଛନ୍ତି ଦେଖିବା। ଏମିତି ବହି ପଢ଼ିକି ଆରାମସେ ପୂଜା କଲୁ ଠାକୁରଙ୍କୁ। ସମସ୍ତେ ମଙ୍ଗଳ କରନ୍ତୁ, ବିଶେଷ କରି ଆମ ସତ୍ୟବାନ ମାନେ ସବୁବେଳେ ଭଲରେ ରୁହନ୍ତୁ। ଭଗବାନଙ୍କ ଦୟାରୁ ସବୁବେଳେ ଏମିତି ଆମେ ସାଥିରେ ଥାଉ, ସୁଖ ଦୁଃଖ ସବୁବେଳେ। ପୂଜା କରିସାରିଲା ପରେ ତାପରେ ଯାଇକି ଏବେ ପାଳି ରହିଲା ସତ୍ୟବାନଙ୍କର ପୂଜା। ସତ୍ୟବାନଙ୍କ ପୂଜା ପାଇଁ ସବୁ ପ୍ରିପେୟାର କରିଥିଲୁ ପୂଜା। ନାନୀ ତାପରେ ଏଠି ନନାଙ୍କୁ ଯାଇକି ପୂଜା କରୁଛି। ଏମିତି ଆମ ଦୁଇ ଭଉଣୀଙ୍କର ପୂଜା କରିଥିଲୁ, ଦୁଇ ଭାଇଙ୍କୁ, ଆମ ସତ୍ୟବାନମାନଙ୍କୁ ପୂଜା କରିଥିଲୁ। ପୂଜା କରିକି ପୁରା ଭରପୁର ଆଶୀର୍ବାଦ ନେଇଥିଲୁ। ନେଇସାରିଲା ପରେ ନାନୀ ତାର ଏଠି ସରବତ ବନେଇଥିଲା। ସରବତ ଆମେ ଦୁଇ ଭଉଣୀ ପିଇଲୁ। ପୁରା ବଢ଼ିଆ ଟେଷ୍ଟି ହେଇଥିଲା ସରବତଟା, ପୁରା ବଢ଼ିଆ ସେ ହେଇଥିଲା।
ସାବିତ୍ରୀ ମାନେ ପୂଜା କରିସାରିଲେ, ସତ୍ୟବାନ ମାନେ ପୂଜା ପାଇଗଲେ।
ଆମର ତ ସମସ୍ତଙ୍କର ପୂଜାପୂଜି ସରିଗଲା। ଆପଣମାନେ କେମିତି କ'ଣ ପୂଜା କଲେ ଆମକୁ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ସାବିତ୍ରୀ ଅମାବାସ୍ୟା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ହଜବେଣ୍ଡଙ୍କର ଫରମାଇଶ ରହିଥିଲା ଲେମନ୍ ରାଇସ୍, ତା ସାଙ୍ଗରେ ପୁରୀ, ଆଳୁ ତରକାରୀ ଆଉ ଆଚାର ଦୁଇ ଜଣ ଖାଇଥିଲେ।